ରାଜ୍ୟରେ କମି କମି ଆସୁଛି କରୋନା ସଂକ୍ରମଣ। ରାଜ୍ୟରେ ଆଉ 816 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 0ରୁ 18 ବର୍ଷ ମଧ୍ୟରେ 106 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 764 ଆକ୍ରାନ୍ତ। 26 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 475, ଲୋକାଲ କେସ୍ ରହିଛି 341। ଖୋର୍ଦ୍ଧାରୁ ସର୍ବାଧିକ 291, କଟକରୁ 116, ଷ୍ଟେଟ୍ ପୁଲରୁ 62, ବାଲେଶ୍ୱରରୁ 46, ଜଗତସିଂହପୁରରୁ 34, ଯାଜପୁରରୁ 31, କେନ୍ଦ୍ରାପଡ଼ାରୁ 29, ମୟୂରଭଞ୍ଜରୁ 27, ପୁରୀରୁ 20, ସେହିପରି ଢେଙ୍କାନାଳରୁ 19, ସମ୍ବଲପୁରରୁ 18, କେନ୍ଦୁଝର ଓ ସୁନ୍ଦରଗଡ଼ରୁ 16 ଜଣ ଲେଖାଏଁ, ଅନୁଗୁଳ, ବରଗଡ଼, ଦେବଗଡ଼ରୁ 13 ଜଣ ଲେଖାଏଁ, ସେହିପରି ନୟାଗଡ଼ରୁ 12 ଜଣ, ଭଦ୍ରକ, ଗଞ୍ଜାମରୁ 9 ଜଣ ଲେଖାଏଁ, କୋରାପୁଟରୁ 5, କଳାହାଣ୍ଡି ଓ ମାଲକାନଗିରିରୁ 4 ଜଣ ଲେଖାଏଁ, ବଲାଙ୍ଗୀର, କନ୍ଧମାଳରୁ 3 ଜଣ ଲେଖାଏଁ, ଝାରସୁଗୁଡ଼ା, ନୂଆପଡ଼ା ଓ ରାୟଗଡ଼ାରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ନେବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅଛନ୍ତି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, କ'ଣ ଅପଡେଟ୍ ମିଳୁଛି କରୋନା ଷ୍ଟାଟସକୁ ନେଇ?
ଦେଖନ୍ତୁ, ଧୀରେ ଧୀରେ ଲଗାତାର ଭାବରେ କମି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଯଦି ଦେଖନ୍ତୁ, ଚାରୋଟି ଜିଲ୍ଲାରେ ଶୂନ ହେଇଛି ଏବଂ ଚାରୋଟି ଜିଲ୍ଲାରେ ଗୋଟିଏ ଗୋଟିଏ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ତ ଏଥିରୁ ଅନୁମାନ କରୁଥିବେ, ଧୀରେ ଧୀରେ କରୋନାର ଯେଉଁ ସଂକ୍ରମଣ ବ୍ୟାପୁଥିଲା ତା ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜନ୍ମରୁ 18 ବର୍ଷ ବୟସ୍କ ମଧ୍ୟରେ ବର୍ତ୍ତମାନ 106, ଗତ 24 ଘଣ୍ଟା ଭିତରେ 106 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଶିଶୁମାନେ ଅଧିକରୁ ଅଧିକ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଦେଖନ୍ତୁ, ଯେଉଁ ଆକ୍ଟିଭ କେସ୍ ସଂଖ୍ୟା ଦେଖନ୍ତୁ 8200 ଉପରେ ରହିଛି। ତ ଆକ୍ଟିଭ କେସ୍ ଆହୁରି କମିବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି ଏବଂ ସୁସ୍ଥତା ହାର ମଧ୍ୟ ସମାନ ପରିମାଣରେ ରହୁଛି। କିନ୍ତୁ ପୂର୍ବରୁ ଯେଉଁ ଆକ୍ରାନ୍ତ ଥିଲା, ସେଇ ଆକ୍ରାନ୍ତକୁ ଯଦି ଆମେ ମିଶାଇବା, ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟା 8000 ଉପରେ ରହୁଛି। ତ ବର୍ତ୍ତମାନ ସମସ୍ତ ଯେଉଁ ବିଶେଷଜ୍ଞମାନଙ୍କ ଯେଉଁ ଆକଳନ କରୁଛନ୍ତି ଯେ ଆଗାମୀ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଆମେ ତୃତୀୟ ଲହର ଆଡ଼କୁ ଯାଉଛେ ଏବଂ ସେତେବେଳେ ଅବସ୍ଥା ଟିକେ ସଙ୍ଗୀନ ହେବାର ରହିଛି, ପିକ୍ ହେବାର ରହିଛି। ତେଣୁକରି ଏ ବର୍ତ୍ତମାନ ସମୟ ଯାହା ସୂଚାଉଛି, ଯେହେତୁ ପ୍ରତିଦିନ 100 ପାଖାପାଖି ଆକ୍ରାନ୍ତ ରହୁଛନ୍ତି, ଶିଶୁମାନେ ରହୁଛନ୍ତି ଜନ୍ମରୁ 18 ବର୍ଷ ମଧ୍ୟରେ, ତେବେ ଏଥି ଏହା ପ୍ରାରମ୍ଭିକ ଭାବରେ ସୂଚେଇ ଦେଉଛି ଯେ ଆଗାମୀ ଯେଉଁ 2 ମାସ ଆସିବ, ସେ 2 ମାସରେ ଶିଶୁଙ୍କ ପ୍ରତି ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଯଦିଓ ବର୍ତ୍ତମାନ ଜୀବନ ଜୀବିକାକୁ ଗୁରୁତ୍ୱ ଦେବା ସହିତ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ସ୍କୁଲ ଧୀରେ ଧୀରେ ଖୋଲିବାକୁ ଯାଉଛି। ତ ସ୍କୁଲରେ କିଭଳି ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଯେଉଁ ଶିଶୁମାନେ ଆସୁଛନ୍ତି, ସେମାନେ କିଭଳି ଯତ୍ନର ସହିତ ରହିବେ, ତାକୁ ନେଇକି ବର୍ତ୍ତମାନ ଆହୁରି ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ରହିଛି। ତା ସହିତ ଯେଉଁମାନେ ସ୍କୁଲକୁ ଯାଉନାହାନ୍ତି, ଯେଉଁ ଶିଶୁମାନେ, ବିଶେଷଜ୍ଞମାନଙ୍କର କହିବା କଥା ଯେ ଯେଉଁ ଶିଶୁମାନେ ବର୍ତ୍ତମାନ ଘରେ ରହୁଛନ୍ତି ତାଙ୍କୁ ବାହାରକୁ ଅଯଥାରେ ଛାଡ଼ନ୍ତୁ ନାହିଁ।
ଓକେ ଶତ୍ରୁଘ୍ନ, ପ୍ରଥମ ଲହରରେ ଦେଖାଯାଇଥିଲା କି 5% ଶିଶୁ ପ୍ରଭାବିତ ଥିଲେ, ଦ୍ୱିତୀୟ ଲହରରେ ଦେଖାଗଲା 8%, ଆଉ ତୃତୀୟ ଲହରେ ଏ ଆଶଙ୍କା କରାଯାଉଛି 12ରୁ 15% ପାଖାପାଖି ଶିଶୁ ପ୍ରଭାବିତ ହେବେ।
ଆଉ ଯେଉଁମାନେ ବାହାରକୁ ଅତି ଜରୁରୀ ସ୍ଥିତିରେ ଯାଉଛନ୍ତି ଅଭିଭାବକମାନେ, ସେମାନଙ୍କ
ତେଣୁ ସେପ୍ଟେମ୍ବର ଅକ୍ଟୋବରରେ ଯେହେତୁ ତୃତୀୟ ଲହର ଆସିବା କଥା ଆଲୋଚନା ହେଉଛି, ଏବେଠାରୁ ସଜାଗ ହେବାକୁ ପଡ଼ିବ। ଯେଉଁ ସମୟସୀମା ରହିଛି ବର୍ତ୍ତମାନ, ଏ ସମୟରେ ଅଧିକ ଧ୍ୟାନ ନଦେଲେ ଏ ସଂକ୍ରମଣ ରେଟ୍ ଆହୁରି ବଢ଼ିଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଥମ ଲହର ଥିଲା ସେତେବେଳେ ଲୋକମାନେ ଘରେ ରହୁଥିଲେ ଏବଂ ତାଙ୍କ ଶିଶୁମାନେ ମଧ୍ୟ ଘରେ ରହୁଥିଲେ। ଦ୍ୱିତୀୟ ଲହରରେ ଦେଖିବେ କିଛି କାଂଶରେ ଯେତେବେଳେ କୋହଳ ହେଲା, ସେତେବେଳେ ଅଭିଭାବକମାନେ ଆସିଲେ, ତାଙ୍କ ସାଙ୍ଗରେ କିଛି ପରିମାଣର ଶିଶୁ ଆସିଲେ, ଫଳରେ ତାର ଯେଉଁ ରେସିଓଟା ଆହୁରି ବଢ଼ିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି ଏବଂ ରୋଜଗାରକୁ ମୁଖ୍ୟ ଗୁରୁତ୍ୱ ଦିଆଯାଉଛି, ତେବେ ଅଧିକାଂଶ ସ୍ଥାନରେ କୋହଳ କରାଯାଇଛି। ତ କୋହଳ କରାଯିବା ସରେ ଶିଶୁମାନେ ମଧ୍ୟ ବାହାରକୁ ଆସୁଛନ୍ତି, ସେଇଥିପାଇଁ ଆଶଙ୍କା କରାଯାଉଛି। ତା ସହିତ ସ୍କୁଲ ମଧ୍ୟ ଧୀରେ ଧୀରେ ଖୋଲିଲାଣି, ସେଇଥିପାଇଁ ଆଶଙ୍କା କରାଯାଉଛି ଯେ ଚଳିତ ଯେଉଁ ଥାର୍ଡ ଲହର ଆସିବ ସେଥିରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ। କିନ୍ତୁ ଏଥିପାଇଁ ଦେଖନ୍ତୁ, ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛନ୍ତି।
ଓକେ।
ବିଶେଷ କରି ଆଇସିୟୁ, ଭେଣ୍ଟିଲେଟର ଏବଂ ସ୍ୱତନ୍ତ୍ର ଭାବରେ ବେଡ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଏବଂ ଆପଣ ଜାଣିଥିବେ, ଭୁବନେଶ୍ୱର ଏମ୍ସରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ଚାଲିଛି ଯେ ଶିଶୁମାନେ ଯେହେତୁ ଆକ୍ରାନ୍ତ ହେଉଛନ୍ତି ସେଠି କିଭଳି ଭାବରେ ରହିବେ। ଯେଉଁ ଶିଶୁ ଆକ୍ରାନ୍ତ ହୋଇକି ଆସିବେ ତାଙ୍କର ପରିବାରର ଲୋକଙ୍କୁ ଜଣଙ୍କୁ ଆଟେଣ୍ଡାଣ୍ଟ ଭାବରେ ମଧ୍ୟ ରଖିବା ପାଇଁ ଏମ୍ସ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏଇଭଳି ଭାବରେ ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକ ରହିଛି, ସେ କୋଭିଡ ହସ୍ପିଟାଲରେ ବ୍ୟାପକ ବ୍ୟବସ୍ଥା କରାଯାଉଛି ଯେ ଶିଶୁମାନେ ଆକ୍ରାନ୍ତ ହେଲେ ତାଙ୍କର ଯତ୍ନ କିଭଳି ନିଆଯିବ।
ଓକେ।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶିଶୁଙ୍କର ସୁରକ୍ଷା ପାଇଁକି ସରକାର ଏହି ବ୍ୟବସ୍ଥା କରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ଲୋକାଲ କଣ୍ଟାକ୍ଟ ବଢ଼ୁଛି, କେସ୍ ବଢ଼ୁଛି, ତାହା ସେଥିରେ କଣ୍ଟ୍ରୋଲ ଆସିବାର ଆବଶ୍ୟକତା ରହିଛି। ଯଦିଓ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ସବୁଠାରୁ କମ୍ ସଂକ୍ରମଣ ରହୁଛି, ତେବେ ଏଇ ଦୁଇଟି ଜିଲ୍ଲାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଭୁବନେଶ୍ୱର ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ରହୁଛି ଏବଂ ଅଧିକ ଅଂଶ ଲୋକଙ୍କର ସମାଗମ ହେଉଛି ଏବଂ ସବୁ ଅଫିସ ଖୋଲିଲାଣି ଧୀରେ ଧୀରେ, ତେଣୁକରି ସେଇ ସମୟରେ ଅଧିକରୁ ଅଧିକ ସଂକ୍ରମଣ ହେବା ସ୍ୱାଭାବିକ।
ତେବେ ଯେଉଁ ପରସେଣ୍ଟେଜ ଦେଖନ୍ତୁ, ଗତ 24 ଘଣ୍ଟା ଯଦି ଆମେ କହିବା 60,000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ ମଧ୍ୟ କରାଯାଉଛି। ତ ଟେଷ୍ଟିଂର ପରିମାଣ ଏବଂ ସଂକ୍ରମିତଙ୍କ ସଂଖ୍ୟା ଦେଖିଲେ ଅଧିକାଂଶ ପୁରା ସମ୍ପୂର୍ଣ୍ଣ ଭାବରେ କମ୍ ରହୁଛି।
ନିହାତି ଶତ୍ରୁଘ୍ନ, ଆପଣ ଯାହା କହୁଛନ୍ତି କି ଯଦି ଷ୍ଟାଟସ୍ ଦେଖିବା, କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଖିବା କି ଚାରୋଟି ଜିଲ୍ଲାରେ ଆପଣ କହୁଛନ୍ତି ଜଣେ ଲେଖାଏଁ ବାହାରୁଛନ୍ତି, କରୋନା ଗ୍ରାଫ କମିଛି, କିନ୍ତୁ ଚିନ୍ତା ବଢ଼ାଉଛି ଜନ୍ମରୁ 18 ବର୍ଷ ଯେଉଁ ପିଲା ଅଛନ୍ତି ତାଙ୍କ ପାଇଁ ଦୈନିକ ଦେଖାଯାଉଛି 100ରୁ ଉର୍ଦ୍ଧ୍ୱ ପିଲା ଆକ୍ରାନ୍ତିତ ହେଉଛନ୍ତି।
ତେବେ ଆଗାମୀ ଦିନରେ
ବହୁତ ବହୁତ ଧନ୍ୟବାଦ, ଶତ୍ରୁଘ୍ନ ଥିଲେ, ଆମକୁ ଅପଡେଟ୍ ଦେଉଥିଲେ। କିନ୍ତୁ ପ୍ରଥମ ଆଉ ଦ୍ୱିତୀୟ ଲହର ମିଶାଇଲେ 64,000ରୁ ଅଧିକ ପିଲା ସଂକ୍ରମିତ ହେଉଛନ୍ତି, ଆଉ ସଂଖ୍ୟା ବଢ଼ିବ ବା ପ୍ରତିଶତ ବଢ଼ିପାରେ। 12ରୁ 15% ପିଲା ଅଧିକ ସଂକ୍ରମିତ ହେବାର ସମ୍ଭାବନା ରହିଛି, ଯେହେତୁ ଭ୍ୟାକ୍ସିନ୍ ନାହିଁ ସେମାନଙ୍କ ପାଇଁ। ତେଣୁ ଦାୟିତ୍ୱ ବଢ଼ିଯାଉଛି ବାପା ମାଙ୍କର, କାରଣ ସରକାର ପୁରା ସଜାଗ, କିନ୍ତୁ ଏବେ ବାପା ମା ଆହୁରି ସତର୍କ ହେବେ, ଆହୁରି ସଚେତନ ହେବାର ଆବଶ୍ୟକତା ଅଛି।